ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟିରେ ଯୋଉ ମିଶ୍ରଣ ପର୍ବ ଚାଲିଛି, ଏହା ଆମ ଏ ନୂଆଗାଁ ପଞ୍ଚାୟତରେ ନୁହେଁ, ସାରା ଭାରତ ବର୍ଷରେ ଏ ମିଶ୍ରଣ ପର୍ବ ଚାଲିଛି। ସାରା ଭାରତ ବର୍ଷରେ ଦେଖନ୍ତୁ, ଏବେ ହିମାଚଳ ପ୍ରଦେଶର ଇଲେକ୍ସନ ଗଲା, କେତେ କଂଗ୍ରେସୀ ନେତା ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଏବେ ଗୁଜୁରାଟରେ ମଧ୍ୟ ମିଶ୍ରଣ ପର୍ବ ଚାଲିଛି, ଉତ୍ତରପ୍ରଦେଶରେ ତ ଅହରହ ଚାଲିଛି। ଏ ଯୋଉ ମିଶ୍ରଣ ପର୍ବ ସାରା ଭାରତ ବର୍ଷରେ ଚାଲିଛି, ୟା ପଛରେ କାରଣ କଣ? ଆମେ ଯୋଉ ଭାଇ ଭଉଣୀ ମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆମେ ଠିକ ବିଚାର କରିଛନ୍ତି ନା ନାହିଁ, ଉଚିତ ପଦକ୍ଷେପ ନେଇଛନ୍ତି ନା ନାହିଁ, ସେ ସମ୍ପର୍କରେ ଆମେ ଟିକେ ସମ୍ୟକ ଧାରଣା ଦେବାକୁ ମୁଁ ଚାହିଁବି। ଆଜି ଭାରତୀୟ ଜନତା ପାର୍ଟିରେ ଆମେ କାହିଁକି ଯୋଗ ଦେବା, ଆ ପଛରେ କଣ କାରଣ ଅଛି, ଆମର ସ୍ୱାର୍ଥ କଣ ଅଛି, ଏକଥା ମଧ୍ୟ ଆମର ଚିନ୍ତା କରିବାର ସମୟ ଆସିଛି। ଆଜି ସାରା ଭାରତ ବର୍ଷରେ, ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଉଛି ସର୍ବବୃହତ ରାଜନୈତିକ ଦଳ। ସର୍ବବୃହତ ରାଜନୈତିକ ଦଳ ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି। ଏବଂ ଭାରତ ବର୍ଷରେ ଏବେ ବି 13ଟା ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଶାସନ ଚାଲିଛି ଭାରତୀୟ ଜନତା ପାର୍ଟିର। ତା ଛଡ଼ା ଭାରତୀୟ ଜନତା ପାର୍ଟି ଏକ ଆଦର୍ଶ ଏବଂ ଦେଶାତ୍ମବୋଧକ ଭାବଧାରା ନେଇ ଏ ସଂଗଠନ। ଏ ଭାରତୀୟ ଜନତା ପାର୍ଟି କେବଳ ଗୋଟିଏ ରାଜନୈତିକ ଦଳ ନୁହେଁ, ୟା ପଛରେ ବହୁତ ନୀତିଗତ, ଆଦର୍ଶଗତ ପରିକଳ୍ପନା ରହିଛି।